ଏଠି ଆମର ଦେଖିପାରୁଥିବେ, ୟାଙ୍କର ବାହାଘର ବେଦୀରେ ସ୍ୱତନ୍ତ୍ର ଅଲଗା ଦୀପ ଜଳୁଛି, ବରକନ୍ୟା ଆସି ବସିକି ବାହା ହେବେ। ଏଇଆ ନା ଆଉ କ'ଣ? ଆଉ କ'ଣ ଜାଣିଛ ନା ଜାଣିନ କୁହ ଟିକେ। ବାଢ଼ିଲା କ'ଣ କ'ଣ ବାଢ଼ିଥିଲ ତମେ?
1.5 କିଲୋ ମଟନ ବାଢ଼ିଦେଲୁ, ତିନି ଜଣ ଖାଇପାରିଲୁ।
ତାପରେ?
ସବୁ ଶେଷ, ଆଉ କଣ, ଫୋପାଡ଼ିଲୁ ଆଉ ଟିକେ ଖାଇଦେଇକି। ତାପରେ କ୍ୱାଲିଟି ଆମେ କହିବୁ କ'ଣ କେମିତି ହେଇଛି ଆଉ।
ପାହାଡ଼ି ଛେଳି ନା କ'ଣ?
ପାହାଡ଼ି ଛେଳି।
Chicken with mutton.
ଦେଶୀ ମଟନ।
ଏ ହେଉଛି କଥା। ବର୍ତ୍ତମାନ ଯେହେତୁ ଏଟା ପୁରା ଜଙ୍ଗଲ, ଆଉ ଜଙ୍ଗଲ ଆମେ ବର୍ତ୍ତମାନ ଚାଲିଛୁ, ଆଉ ପୁରା ଯାହା ବି କହୁ ପୁରା ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ।
ଭାଇ, ଏନ୍ଜୟ ପୁରା 100%, 110% ହେଇଯିବ ଦରକାର।
ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଅଛୁ ବୌଦ୍ଧ ଜିଲ୍ଲାରେ। ଏଟା ନୟାଗଡ଼ ଜିଲ୍ଲାରେ ଯାଉଛି, କିନ୍ତୁ ବୌଦ୍ଧ ଏରିଆ ହେଉଛି ବୌଦ୍ଧ, କିନ୍ତୁ ଯାଉଛି ନୟାଗଡ଼ ଜିଲ୍ଲାରେ। ଦଶପଲ୍ଲାରୁ 60 କିଲୋମିଟର ଦୂର, ଯେଉଁଟାକି ଆମ ପ୍ରଭାସ ଭାଇଙ୍କ ଭାଣିଜୀଙ୍କର ମ୍ୟାରେଜ୍ ଆମେ ଆସିଥିଲୁ। ବର୍ତ୍ତମାନ ଆମେ ଅଛୁ ଟିକେ ଯେଉଁ ତାଙ୍କ ମାନେ ଜଙ୍ଗଲ ଏରିଆଟା, ସେଠୁ ବୁଲାବୁଲି କରିବାକୁ ଆସିଛୁ। ରାତି ହେଇଗଲାଣି ଅଧିକ, 9:45 ହେଲାଣି। ଆଉ ବର୍ତ୍ତମାନ ଆମେ ଦେଖିପାରୁଥିବା ଏଇଟା ନଈ। ଭାଇ, ଟିକେ ଦେଖେଇଦିଅ ଭଲସେ। ଏଇଟା ଗୋଟେ ନଈ, ଏଇଟା ହେଉଛି ପାହାଡ଼ି ନଈ, ଯେଉଁଟାକି ଛୋଟ ଛୋଟ ନଈ। ଆଉ ସେପଟୁ ଝରଣା ବୋହିକି ଆସୁଛି, ସାଉଣ୍ଡ ବି ଶୁଭୁଛି, ଦେଖିପାରୁଥିବେ। ଆଉ ସାଉଣ୍ଡ ବି ପୁରା ମାନେ ଭଲ ହେଉଛି, ମାନେ ଝରଣା ପାଣି ବୋହି ଯାଉଛି, ପୁରା ପରିଷ୍କାର ପାଣି। ଆଉ ଏଠି ମାଛ ଅଛନ୍ତି ଯାହା ଭିତରେ, ଏଠି ସବୁ ବେଙ୍ଗ ଡେଉଁଛନ୍ତି, ମାଛ ବି ଅଛନ୍ତି। ମାଛ ଦେଖିପାରୁଥିବେ, ଏ ଯାହାର ଛୋଟ ଛୋଟ ଜାହାର ସବୁ ଯାଉଛନ୍ତି। ଆଉ ବର୍ତ୍ତମାନ ଭାଇ ସବୁ ଆସିଛନ୍ତି। ଆମେ ରାତିରେ ଯେହେତୁ ଏଠି ଆସିଛୁ ବୁଲାବୁଲି କରିବା ପାଇଁ ଟିକେ, ଆଉ ପୁରା ବହୁତ ଏକ୍ସାଇଟେଡ୍, ଯେହେତୁ ମାନେ ଏ ଜିନିଷଟା ମୁଁ କେବେ ଦେଖିନଥିଲି, ଏଟା ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ। ଆଉ ବର୍ତ୍ତମାନ ଆମେ ଯିବା ସେପଟ ଲାଇନକୁ। ଆଉ ସେପଟେ ପୁରା ଅନ୍ଧାର ଅଛି, ଆପଣ ଦେଖିପାରୁଥିବେ, ସେଠି ଭକ୍ତି ସେପଟେ ବସିଛନ୍ତି। ଆଉ ଏପଟେ ଏରିଆ ଯାହା ବି କୁହନ୍ତୁ, ଆମେ କିନ୍ତୁ ଏପଟ ଏରିଆକୁ ଆପଣ ଥରେ ଆସିଲେ ଆପଣଙ୍କୁ ଯିବାକୁ ଇଚ୍ଛା ହବନି। 2-4 ଦିନ, 5 ଦିନ, 10 ଦିନ ଆପଣ ରହିବା ପାଇଁ ଇଚ୍ଛା ହବ। ଟୋଟାଲ ଦେଖନ୍ତୁ, ଏଇଟା ପଥର, ଏଇଟା ଟୋଟାଲ ପଥର ଦେଖିପାରୁଥିବେ। ଏ ପଥର, ଆଉ ପଥରର ପାଣି ସବୁ ବହୁଛି, ଯେହେତୁ ପାହାଡ଼ି ନଦୀ, ଆଉ ସବୁ ପାଣି ବୋହି ଚାଲିଛି। ଆଉ ବହୁତ ବଢ଼ିଆ ଏରିଆ ଯାହା ବି କୁହନ୍ତୁ, ଆଉ ପୁରା ଫୁଲ୍ ଏନ୍ଜୟ, ଯାହା ବି କୁହନ୍ତୁ ପୁରା ଏନ୍ଜୟ। କିନ୍ତୁ ଏଠି କ'ଣ ହଉଛି ଦେଖିପାରୁଥିବେ, ଏଗୁଡ଼ା ସବୁ ବଡ଼ ବଡ଼ ପାହାଡ଼, ଯୋଉଠି ଯୋଉ ରାଉରକେଲା ଫାଉରକେଲା ଏରିଆରେ ଲୋକ ଯୋଉ ଛୋଟ ଛୋଟ ଛୁଆ ସବୁ ଭାସି ଯାଆନ୍ତି ଏଗୁଡ଼ା। ଯେହେତୁ ଏଠି କ'ଣ ମାନେ ବହୁତ ଜୋର ଯଦି ପାଣି ବାହାରିବ, ମାନେ ଯିଏ ପହଁରା ଶିଖିନଥିବ ସେ ମୁଣ୍ଡ ମାଡ଼ ହେଇଯିବ, ବାଡ଼େଇ ବୁଡ଼େଇ ହେଇଯିବ, ଯୋଉଟାକି ତାଙ୍କର ମୃତ୍ୟୁବରଣ ହୋଇଥାଏ। ଏଗୁଡ଼ା ସବୁ ଦେଖିପାରୁଥିବେ, ପୁରା ପାହାଡ଼, ଯାହା କୁହନ୍ତି ପାହାଡ଼ି ନଦୀ। ଏଠି କେତେ ବଡ଼ ଖାଲ ଦେଖନ୍ତୁ। ଏଠି ଆମେ ତଳକୁ ଯିବା, ଗୋଟେ ମିନିଟ୍ ରୁହ, ଲାଇନରେ ରୁହ ଭାଇ, ଗୋଟେ ତଳକୁ ଯାଏ। ଏଠି ଯଦି ଆମେ ତଳକୁ ଯାଉଛନ୍ତି, ଏଠି ଯଦି ପୁରା ଫୁଲ୍ ପାଣି ହେଇଥିବ, ଜଣେ ଖସି ପଡ଼ିଲା, ଯଦି ଉପରକୁ ପଳେଇ ଆସିବ, ମୁଣ୍ଡ ମାଡ଼ ହେଇଯିବ, ତାର ମୃତ୍ୟୁବରଣ ହେବ। କିନ୍ତୁ ଆମେ ଯେହେତୁ ପହଁରା ଶିଖିଛୁ, ତ ଆମକୁ ଭୟ ଲାଗିବନି, କାରଣ ଆମେ ଯଦି ପାଣି ପଳେଇ ଆସିବ, ଆମେ ପହଁରିକି ପଳେଇବୁ। ଏଠି ଦେଖିପାରୁଥିବେ, ଏଠି ପୁରା ଏଠି ଶୁଖିଲା ଅଛି, ଏଠି ପାଣି ଅଛି, ଆଉ ଏଇଠି ମାଛ ଅଛି। ଆଉ ଏଟା ପୁରା ମାନେ ଜାଗା ଯାହା କୁହନ୍ତି ବଡ଼ ବଢ଼ିଆ ଏରିଆ। ମାନେ ଆପଣ ବି ଆସନ୍ତୁ, ଏଟା ଫୁଲବାଣୀ ଆଉ ବୌଦ୍ଧ ଏରିଆ ଭିତରେ ଯାଉଛି। ଆଉ ବୁଲାବୁଲି କରିବା ପାଇଁ ବହୁତ ବଢ଼ିଆ ଏରିଆ, ଯାହା ବି କୁହନ୍ତୁ, ମାନେ ଟାଉନ ଏରିଆ ଠାରୁ ଏ ଜଙ୍ଗଲ ଏରିଆ ବହୁତ ବଢ଼ିଆ। ଭାଇମାନେ ସେଠି ବସିକି ସବୁ, ଭାଇକି ଟିକେ ଦେଖେଇ ଦିଅ। ଭାଇମାନେ ସେଠି ମୋବାଇଲ ଫୋବାଇଲ ମାରି ପୁରା ଏନ୍ଜୟ ଚଲେଇଛନ୍ତି। ଆମେ ଯିବୁ ସେପଟେ ଭୋଜିକି ଟିକେ ଯିବୁ। ଆଉ ଭାଇମାନେ ପୁରା ଏନ୍ଜୟ କରୁଛନ୍ତି, ଯେହେତୁ ପ୍ରଭାସ ଭାଇଙ୍କ ଏରିଆ, ଆଉ ପୁରା ଠିକ ଠାକ ଚାଲିଛି। ହଁ, ରେଡି। ଆଉ ଏଇଟା ଦେଖନ୍ତୁ ଟିକେ।
5 ଫୁଟ ଖଣ୍ଡେ ପାଣି ହବ।
5 ଫୁଟ ହେଲେ ଆମେ ପହଁରା ଶିଖିଛୁ। ହଁ, ପୁରା ଆମେ ପହଁରା ଶିଖିଛୁ ବା ତ। ହଁ ମାରୁଛନ୍ତି, ଲାଗୁଛି ପହଁରା ଶିଖିନି। ଆଉ ଏରିଆ କିନ୍ତୁ ଯାହା କୁହନ୍ତୁ ପୁରା ମାଇଣ୍ଡ ଫ୍ରେଶ ହେଇଯାଉଛି। ଆଉ ଯେହେତୁ ସାଉଣ୍ଡ ହଉଛି, ଏଠି ପହଁରା ପହଁରି କଲେ ବଢିଆ। ମୁଁ ଗାମୁଛା ତ ନେଇକି ଆସିଛି, ମୁଣ୍ଡରେ ଭିଡ଼ିଛି, ଖାଲି ଗାଧେଇବାର ଅଛି। ଆଉ ସକାଳ ହେଲେ ଦେଖିବା ଗାଧା ଗାଧି କ'ଣ କରିବା। କିନ୍ତୁ ଯାହା କୁହନ୍ତୁ, ଜାଗା କିନ୍ତୁ ଏକ୍ସଲେଣ୍ଟ ଜାଗା, ବଢିଆ ହେଇଛି। ଆଉ ପୁରା ଆପଣ ବି ଆସନ୍ତୁ, ବୁଲାବୁଲି କରନ୍ତୁ। ଏପଟ ଏରିଆ, ଫୁଲବାଣୀ ଫୁଲବାଣୀ ଏରିଆ ବହୁତ ବଢିଆ ଅଛି। ରାତିରେ ଟିକେ ଜଣା ପଡୁନି। ହଁ, ରାତି ଠିକ କଥା ଭାଇ କହିଲେ, ରାତିରେ ଜଣା ପଡୁନି। ପାଣି ସେପଟୁ ଝରଣା ଟିକେ ଆଉ ଟିକେ ଆଗକୁ ଯାଇଥିଲେ ହେଇଥାନ୍ତା, କିନ୍ତୁ ରୋଡଟା ଟିକେ ଭଲ ନାହିଁ। ଆଉ ଯଦି ଆମେ ଯାଇପାରୁନୁ, ଗାଡ଼ିଟା ନେଇକି ଆସିଥିଲୁ, ବାଇକ୍ ନାହିଁ ଆମର, କାର୍ ନେଇକି ଆସିଥିଲୁ। ଆଉ କିନ୍ତୁ ପୁରା ବଢିଆ ଅଛି, ପୁରା ସାଉଣ୍ଡ ବି ଶୁଭୁଛି। ଇଏ ପ୍ରଭାସ ଭାଇ, ଝରଣାଟା କୋଉଠି ଏଠି?
ଆଉ 300 ମିଟର ଆଗରେ।
ଦିନରେ ଯଦି ଆମେ ଦିନରେ ଆସିଥାନ୍ତୁ, ପୁରା ଏଠି ବୁଲାବୁଲି କରି ଏନ୍ଜୟ କରି ଯାଇଥାନ୍ତୁ। ରାତି ହେଇଗଲା।
ଆଗରେ ଆମର ଝରଣା।
300 ମିଟର ଆଗରେ ଭାଇ କହିଲେଣି।
ଆମର ଝରଣା ହଉଛି 300 ମିଟର ଆଗରେ।
କଣ କରିବା, ଆମେ ତ ଆଉ ଯାଇପାରୁନୁ, ଯେହେତୁ ରାତି ହେଇଗଲାଣି ଅଧିକ। ଆଉ ଭକ୍ତ ଭାଇ, କଣ ବୁଲାବୁଲି କରିବେ ନା ପଳେଇବା?
ଟୋଟାଲ କାଲି ସକାଳ ସକାଳ
ଆଉ ପ୍ରିଭିୟସ ଭିଡିଓ କିଛି ଅଛି, ଆମେ ଅପଲୋଡ କରିଦେବୁ। ଭାଇ ଏବେ ବସିଛନ୍ତି ପୁରା। ଆଉ ଭାଇ ଟିକେ, ଭାଇକି ଭୋକ ଲାଗିଲାଣି।
ମୋ ଭାଇକୁ ମୁଁ ନିରାଶ କେବେ ହେଲେ
ଟୋଟାଲ ବରଯାତ୍ରୀରେ ଆମେ ନାଚିବୁ ଆଜି।
ଯେହେତୁ ଆମେ ଗୋଟେ ବାହାଘର ହଁ, ରେଡି।
ହବ।
ଯେହେତୁ ଆମେ ଗୋଟେ ବାହାଘର ଫଙ୍କସନକୁ ଆସିଥିଲୁ ଆଉ ପ୍ରଭାସ ଭାଇଙ୍କର, ଆଉ ଯଦି ନହେଲେ ଥରେ ବୁଲାବୁଲି କରିବାକୁ ଆସିଲେ, ପ୍ରଭାସ ଭାଇ ବାହାଘର 3 ଦିନିଆ ଟ୍ରିପ୍ ନା କେତେ ଦିନ?
ବାହାଘର ମୋର 7 ଦିନିଆ ଟ୍ରିପ୍।
ଦେଖା ହବ ପ୍ରଭାସ ଭାଇ ବାହାଘର, ପୁରା ଏନ୍ଜୟ ହବ। ଆଉ କଥା ବର୍ତ୍ତମାନ ଯେହେତୁ ଏଟା ପୁରା ଜଙ୍ଗଲ, ଆଉ ଜଙ୍ଗଲ ଆମେ ବର୍ତ୍ତମାନ ଚାଲିଛୁ, ଆଉ ପୁରା ଯାହା ବି କହୁ ପୁରା ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ।
ଭାଇ, ଏନ୍ଜୟ ପୁରା 100%, 110% ହେଇଯିବ ଦରକାର ପଡ଼ିଲେ।
ରେଡି।
ପୁରା ଝରଣା କୂଳ ରେଡି।
ଆଉ ଦେଖୁଛୁ, କାଲି ସକାଳ ପର୍ଯ୍ୟନ୍ତ ରହୁଛୁ ରହୁଛୁ, ନହେଲେ ରାତିରେ ବାହାରିଯିବୁ।
ନା ନା, କାଲି ସକାଳ 5ଟାରେ ବାହାରିବୁ ଆମେ ନା।
ନା, ପ୍ରଭାସ ଭାଇଙ୍କର ଅଛି ନା, ପ୍ରଭାସ ବାହାର ଆସିବା। ଆଉ ଏଇ ସବୁ କଥା, ଆମେ ବର୍ତ୍ତମାନ ଯିବୁ ଟିକେ।
ତାପରେ ପୁଣି ମୋ ଭାଇ ବାହାଘର ପ୍ରଭାସ ଭାଇର।
ହଁ, 3 ଦିନ ନା 4 ଦିନ ଟ୍ରିପ୍?
ଟୋଟାଲ ମୋର 7 ଦିନ ଟ୍ରିପ୍।
ଏଠି ଝାଡ଼ା ବସିବା ପାଇଁ ବହୁତ ବଢିଆ, ଯାହା ବି କୁହନ୍ତୁ, କିନ୍ତୁ ଝାଡ଼ା ବସିବା ପାଇଁ ବହୁତ ବଢିଆ। ପୁରା ଆପଣ ପୁରା ମାନେ ପୁରା ଆଟମୋସ୍ଫିୟର ଆପଣ ପୁରା କ୍ଲିୟର, ପେଟ ବି ହେଇଯିବ କ୍ଲିୟର। ଚାଲ ଭାଇ ଚାଲ। ଅନ୍ଧାର କିଟକିଟ ଜଙ୍ଗଲ ଏଠି ପୁରା ଦେଖିବା ଜଙ୍ଗଲମୟ। ଏ ଭାଇ, ଯିବା ତ?
ପୁରା କ୍ଲିୟର। କାଲି ସକାଳେ।
ଓହୋ, ଗାଡ଼ି ଆମର ଏଠି ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି। ଭାଇଙ୍କ ଏରିଆ କିନ୍ତୁ ଯାହା କୁହନ୍ତୁ, ପୁରା ଇଚ୍ଛା ହଉନି ଯିବାକୁ ଛାଡ଼ିକି। ଆଉ ଯେହେତୁ ଡକରା ଆସିଲାଣି, ଆମେ ଯାଇକି ପହଞ୍ଚିବାକୁ ପଡ଼ିବ। ଆଉ ଗାଡ଼ି ଏଠି ଷ୍ଟାର୍ଟ ମାରିଲି, ରେଡି, ଚାଲ। ଆମର ଗାଡ଼ି ବାହାରିବ ପୁରା ଭାଇଙ୍କର, ମାନେ ପ୍ରଭାସ ଭାଇଙ୍କ ଘର ଯୋଉଠି, ତାଙ୍କ ଭାଣିଜୀଙ୍କ ଘର 1 କିଲୋମିଟର। ଆମେ ପଳେଇ ଆସିଛୁ ଜଙ୍ଗଲ ଭିତରକୁ ଟିକେ। ଆଉ ଏରିଆ କିନ୍ତୁ ପୁରା ଖତରନାକ ଏରିଆ, ଯାହା ବି କୁହନ୍ତୁ, ପୁରା ଜଙ୍ଗଲ ଏରିଆ। ଭାଇ ଆମର ଏଠି ପୁରା ଦେଖାଉଛନ୍ତି ଲାଇଟ୍। ଏରିଆ ପୁରା ଖତରନାକ ଏରିଆ, ଯାହା ବି କୁହନ୍ତୁ। ପୁରା ଜଙ୍ଗଲ ଭିତରେ ପଶିଗଲେ ବର୍ତ୍ତମାନ ଭାଇ। ଭାଇ, ଭୂତ ପଳେଇ ଆସିବ।
ବର୍ତ୍ତମାନ ଆମେ ଭୂତ କୋଠରୀକି ଯାଉଛୁ।
ଛିନଛତ୍ରା।
ଟୋଟାଲ ଭୂତ।
ଭୂତ ତମ ସାଉଣ୍ଡ ଦେଖି ଡରିଯିବ।
ଇଏ କୃତ୍ରିମ ଭୂତ।
ଏଭଳିଆ ସିଚୁଏସନ ବୁଝିଲ।
ଭାଇ, ତମେ ଟିକେ ଗାଡିଟା ଦେଖିକି ଚଲାଅ। ଆମେ ତା ଆଗରୁ ଗାଡିରେ ଓହ୍ଲେଇବୁ, ଆମେ ଆଣିଛୁ।
ତମେ କେହି ବ୍ୟସ୍ତ ହୁଅ।
ଆମେ ଆଗରୁ ଜାଣିଛୁ, ଆମେ ଓହ୍ଲେଇ ପଡିବୁ ଗାଡିରୁ।
ଭୂତ ଆଗରେ ଅଛି।
ଯୋଉ ହେଲା କେତେଟା ଭୂତ କହିଲ? ଏତିକି ଏତିକି, ଚାରିଟା ଚାରିଟା।
ଇଏ ପ୍ରଭାସ, ତମର ଜୟ କୋଶଲ ନୁହଁ ତ? ତମର ଜୟ କୋଶଲ?
ଜୟ ବିଜେଡି।
ଜୟ ଜଗନ୍ନାଥ ତ?
ଜୟ ଜଗନ୍ନାଥ।
ଜୟ କୋଶଲ ସେ କହିଲା। ଏରିଆ ପୁରା ଛିନଛତ୍ର।
ଜୟ ଆମର ନୁହେଁ, ଆମେ ହଉଛୁ ଆମ ଆଦମୀ ପାର୍ଟି। ବିଜେଡି ବି ଛାଡ଼ିଦେଲୁ ଆମେ। ନବୀନାକୁ ଛାଡ଼ିଦେଲୁ, ଡାଇରେକ୍ଟ ଆମ ଆଦମୀ ପାର୍ଟିରେ ଯୋଗ ଦେଲୁ ଆମେ।
ଛିନଛତ୍ର ହେଇଛି ରୋଡ କିନ୍ତୁ ଛିନଛତ୍ର, ବୁଝିଲ?
ରୋଡ।
ଜଙ୍ଗଲ ଭିତରେ ପଶି କୁଆଡେ କୁଆଡେ ଏଠି କୁଆଡେ?
ଟୋଟାଲ ବାଁ ପଟେ।
ବାଁ ପଟେ ଚାଲୁ ନା, ଯୋଉ ପଟେ ଗଲେ ହବ ଯେ ବାଁ ପଟେ ଚାଲୁ।
ବାଁ ପଟେ ଗଲେ, ସେ ଡାହାଣ ପଟେ ଗଲେ କଣ ଗଲେ ସେ ଗଛ ଗୁରା ଲାଗିବ।
ପୁରା ଜଙ୍ଗଲ। ହଁ, ବଢିଆ। ଏଠି କୁଆଡେ ସିଧା?
ଯୋଉ ଲେଖା କିଛି ହେଇନି ପୁରା।
ଆଜି ମୁଁ ତମକୁ କହୁଛି, ଭାଇ ବାହାଘର ଯେତିକି ଦିନ ମୁଁ ରହିବି, ମୁଁ ସବୁ ପିଇବିନି ଟୋଟାଲ।
ହେଇ।
ନା, ଟୋଟାଲ ଭାଇ ବାହାଘର ସରିବ, ଗୋଟେ ଦିନ ପିଇ ଭଲ ଲାଗିବ।
ପୁରା ଥାର ଭଳିଆ ଆମର ଅଫରୋଡିଂ ହେଇଗଲା, ବୁଝିଲ ମତେ?
ଭାଇ ରୁମରେ ମୋର।
ଥାର ଭଳିଆ ଅଫରୋଡିଂ ହେଇଗଲା। ଆଉ ବର୍ତ୍ତମାନ ଆମେ ଯେହେତୁ ମାନେ ଗୋଟେ ଉଠିବୁ ଆମେ ଉପରକୁ ଉଠାଣିକି, ଆଉ ଯେତେ ଗାଡ଼ିରେ ଓହ୍ଲେଇ ପଡ଼ିବାକୁ ପଡ଼ିବ ସବୁ, ଏକୁଟିଆ ଖାଲି ଚଲେଇକି ଉଠେଇ ତାପରେ ଯୋଉ କଥା ଆଉ।
ବାଁ ପଟେ, ବାଁ ପଟେ, ପୁରା ବାଁକୁ ବାଁକୁ ମଡେଇକି ଆସ। ସଞ୍ଜୟ କାକୁଆ, ବାଁକୁ ମଡେଇକି ଆସିବ। ବାଁକୁ ବାଁକୁ।
ବାଁକୁ ନେଇକି ଆସ।
ବାଁକୁ ବାଁକୁ ଭାଇ, ଆଗକୁ ପଳା।
ଚାଲ ଚାଲ। ପୁରା ସିଧା ଯିବା।
ଗଲା ଟାୟାର ଘୁରି। ପାହାଡି ମଟନ ଖାଇବୁ, ଭୋଜିକି ବାହାରିଲୁ କାର୍ଯ୍ୟକ୍ରମ ସାରି।
ନା, ସେ ବୁଲାବୁଲି ରାତିରେ ଯୋଉ ଅନ୍ଧାରରେ ହେଲା, ବହୁତ ବଢିଆ।
ସେଇଟା ବହୁତ ବଢିଆ।
ପୁରା ଫୁଲ ଏନ୍ଜୟ ତ।
ଖାଲି ପୁରା।
ପୁରା ଛିନଛତ୍ର। ଏ ଘର ବି ବଢିଆ ଘର।
ଜୟ ଜଗନ୍ନାଥ।
ପ୍ରଭାସ ଭାଇ, ଘରଟା ବି ବଢିଆ ହେଇଛି ହେଲା।
ଘରଟା ପୁରା ଭାଇ ବନେଇଛି।
ଶୋଇଲେଣି ସବୁ।
ଯୋଉ ହେଲା ଆମର ସେ ଯୋଉ ଆଦିବାସୀ ମେଳା ପରିକା।
ଆଉ 3 ମାସ ପରେ ମୋ ଭାଇ ବାହାଘର।
ରହିବା 4 ଦିନ ଖଣ୍ଡେ ଆସିକି।
ପୁଣି ଆଉ ଗୋଟେ ବ୍ଲଗ ଦେଖିବେ।
ନା।
ଗ୍ରାଣ୍ଡ ବ୍ଲଗ ଦେଖିବେ।
ତ ପଟା ହେଇଛି ନା ଏଗୁଡ଼ା ସବୁ?
ସେ ବିଲରେ ମିଟି ଫିଟି।
ଓ, ରେଲୱେ ସବୁ ହେଇଛି।
ଥିବ ତାହେଲେ ମିଟିଂ ଫିଟିଂ।
ସବୁ ପଟା ହେଇଛି ସବୁ ନା?
ମିଟିଂ ହେଇଯିବ, ମିଟିଂ ହେଇଯିବ।
ଭାଇ, ଭକ୍ତ ଭାଇ ବସ। ଆମେ ବସିଣି, ବର୍ତ୍ତମାନ ଖାଇବା ରେଡି ହେଇଗଲାଣି। ବସ ଭାଇ ବସ, ଚେୟାର ବସ। ପ୍ରଭାସ ଭାଇ ବସି ପଡ଼େ, ସବୁ ବସି ପଡ଼େ, ଖାଇଦେବା କଥା। ଆଉ ବର୍ତ୍ତମାନ ଟିକେ ଆମେ ଖାଇବା ହବ, ଖାଇସାରିକି ତାପରେ କଥା। ହଁ, ଟିକେ ହାତ ଦେଇଦିଅ। ଆଉ ଖାଇସାରିକି ତାପରେ ଟିକେ କଥାବାର୍ତ୍ତା ଆଉ।
ଭଲଟା।
ନା କଣ ଭାଇ କୁହ? ଖାଇସାରିକି କଥାବାର୍ତ୍ତା।
ଖାଇସାରିଲି କଥା।
ଆରେ ଏଠି
ତାହେଲେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ ଆଣ୍ଡ ଲାଇକ୍।
ପୁରା ଭାଇରାଲ। ବାଢ଼ିଲା କ'ଣ କ'ଣ ବାଢ଼ିଦେଲ ତମେ?
1.5 କିଲୋ ମଟନ ବାଣିଦେଲୁ, ତିନି ଜଣ ଖାଇପାରିଲୁ।
ତାପରେ?
ସବୁ ଶେଷ, ଆଉ କଣ ଫୋପାଡ଼ିଲୁ ଆଉ।
ମତେ ଡାକିଲ ନା ଯାଇଥାନ୍ତି।
ତମ ଫୋନ କଲୁ, ତମ କେନ୍ଦ୍ରାପଡ଼ାରେ ଥିଲ, ଟିକେ ଖାଇଦେଇକି ତାପରେ କ୍ୱାଲିଟି ଆମେ କହିବୁ କ'ଣ କେମିତି ହେଇଛି ଆଉ।
ପାହାଡ଼ି ଛେଳି ନା କ'ଣ?
ପାହାଡ଼ି ଛେଳି।
Chicken with mutton.
ଦେଶୀ ମଟନ, ଦେଶୀ ଚିକେନକୁ ଦେଶୀ ମଟନ। ଦୁଇ ସଞ୍ଜୟ ଭାଇ, ଟୁଇନ୍ ସଞ୍ଜୟ ଭାଇ।
ଖାଇସାରିଲେ ରିଭ୍ୟୁ ଦେବେ ଆଉ ନା?
ଖାଇସାରିଲେ ସବୁ ରିଭ୍ୟୁ ଦେବେ।
ପୁରା ପାହାଡ଼ି ମଟନ ଭାଇ, ଏ କ୍ଲାସ୍।
ଆଉ ଗୋଟେ।
ସେମାନେ ଖାଇବେ ତ?
ସମସ୍ତେ ରେଡି ଖାଇବା ପାଇଁ।
ନା।
ବର୍ତ୍ତମାନ ଭୋକ ଜୋରସୋର, ଟାଇମ୍ ହେଇଗଲା 10:30।
ଖାଇବା ଟାଇମ୍ ଏଇଟା।
ଖାଇବା ଟାଇମ୍, ପରଫେକ୍ଟ ଖାଇବା ଟାଇମ୍।
ଏଠି ଆମର ଦେଖିପାରୁଥିବେ, ୟାଙ୍କର ବାହାଘର ବେଦୀରେ ସ୍ୱତନ୍ତ୍ର ଅଲଗା ଦୀପ ଜଳୁଛି, ବରକନ୍ୟା ଆସି ବସିକି ବାହା ହେବେ, ଏଇଆ ନା ଆଉ କ'ଣ? ଆଉ କ'ଣ ଜାଣିଛ ନା ଜାଣିନ କୁହ ଟିକେ।
ପ୍ରଭାସ ପଚରାଯାଉ।
ପ୍ରଭାସ ଭାଇଙ୍କୁ ପଚାରେ କହିବେ ଆଉ। ପୁରା ଦୀପ ଜଳୁଛି। ଆଉ ସବୁ ଏରିଆର ମାନେ ନିୟମ ଟିକେ ଅଲଗା ଅଲଗା ଆଉ ନା କ'ଣ? ଆଉ ଏଠି ଆମର ଯୋଉ ବାହାଘର ହଉଛି, ଏଠି ଦେଖିପାରୁଥିବେ, ଆଉ ୟାଙ୍କର ସବୁ ମାନେ ଦୀପ ଲାଗିଛି। ଆମର ଯୋଉ ବାହାଘର ଆମ ପଟରେ ହଉଛି, ଏଟା ଆମର ହୋମ ଅଲଗା ହଉଛି, ଏଠି ଗୋଟେ ଦୀପ ଲାଗିଛି, ଭାଇ ଟିକେ ଦେଖେଇ ଦିଅ। ଆଉ ଦୀପ ଚାରିପଟେ ଦୀପ ରହୁଛି, ତାପରେ ତାଙ୍କର ବାହାଘର ଏଇଠି ହବ। ଏଇଟା ଯାହାକୁ ପ୍ରଭାସ ଭାଇଙ୍କ କଥା ଯୋଉ ବେଦୀଟା, ଆଉ ତାଙ୍କର ଏଟା ଅଲଗା ପ୍ରକାର ଟିକେ ବାହାଘର, ଆମର ଅଲଗା ଆଉ ତାଙ୍କର ଅଲଗା। ତାଙ୍କର ଦୀପ ରହୁଛି, ଚାରିପଟେ ଦୀପ ରହୁଛି, ଆଉ ଏଠି ଫୁଲ ସବୁ ଲାଗିଛି। ତାପରେ ଏଠି ତାଙ୍କର ବାହାଘର ହବ। ଆଉ ଏଠି ଗୋଟେ ସ୍ପେଶାଲ ଖଟିଆ ପଡ଼ିଛି, ଏଠି ଦେଖେଇ ଦିଅ। ଏଇଟା ହଉଛି ଗୋଟେ ମେନ୍ ଜିନିଷ, ଯୋଉ ଖଟିଆଟା ହଉଛି ମେନ୍। ଏ ଖଟିଆ ଟୋଟାଲ ଆମର ହଉଛି ମାନେ ଆକର୍ଷଣ। ଏଇଟା ମୁଁ ଯେତେବେଳେ ଆମର ମାନେ ଦୋକାନ ପାଖରେ ଯୋଉ ସେଠି ଲୋକ ରହୁଛନ୍ତି, ତାଙ୍କର ଏଇ ଟାଇପର ଖଟିଆ ପଡ଼େ, ବୁଝିଲେ? ଏଇ ଖଟିଆଟା ହଉଛି ଗୋଟେ ଭଲ ଖଟିଆ। ଏଇଟା ହଉଛି ପୁରା ମାନେ ଭାଙ୍ଗିଯିବ କେତେବେଳେ। ଏଇଟା ହଉଛି ବଢିଆ ଖଟିଆଟା, ଏଇଟା ମାନେ ବସିବା ପାଇଁ ଠିକ। ଆଉ ତାଙ୍କର ଗୋଟେ ବାଜା ରହିଛି, ଏଇଟା ଗୋଟେ ଦେଖିବେ ତାଙ୍କ ପରମ୍ପରା, ତାଙ୍କର ବାଜା। ଆଉ ତାଙ୍କର ଏଇଠି ଗୋଟେ ରହିଛି ମହୁରୀ, ଏଇଟା ଭାଇ ମହୁରୀ, ଏଇଟା ବାଜା। ଏଇଟା ତାଙ୍କର ପୂଜା ହୁଏ, ପୂଜା ଆସିଲେ ବାହାଘର ହୁଏ। ମାନେ ଟୋଟାଲ ଯେକୌଣସି ଆପଣ ଏରିଆକୁ ଯିବେ, ସେ ଏରିଆରେ ତାଙ୍କର ପରମ୍ପରା ଅଲଗା ପ୍ରକାର, ମ୍ୟାରେଜର ବାହାଘରର ପରମ୍ପରା ଅଲଗା ପ୍ରକାର। ଏଇଟା ମାନେ ମ୍ୟାରେଜ ମାନେ ବାହାଘର ନହେଲେ ଆଉ ଆଜ୍ ୟୁଜୁଆଲ ଯୋଉ ରହୁଛି ଟେଣ୍ଟ ଫେଣ୍ଟ କି ଭୋଜି ଫୋଜିର ସବୁ ସେମ୍, ଆମର ଯେମିତି ସେମ୍ ତାଙ୍କର ସେମ୍। କିନ୍ତୁ ଯେହେତୁ ତାଙ୍କର ଏଇସବୁ ଗୋଟେ ଗୋଟେ ଜିନିଷରେ କିଛି ଅଲଗା ଅଲଗା ରହୁଛି। ଆଉ ଭାଇ ମାନେ ବାଜା ବଜେଇଲେଣି, ତାଙ୍କର ବଜା ପୂଜା ଫୂଜା ହେଇଛି, ଏଠି ବଜା କଳା ଫଳା ଲାଗିଛି। ଆଉ ଏଇଠି ଆଉ ଏଠି ବର୍ତ୍ତମାନ ଦେଖିପାରୁଥିବେ ପୁରା ବର ବରଣୀ ଚାଲିଛି। ଟିକେ ଛତା ଧରିକି ଗୋଟେ ଛିଡା ହେଇଛି।
ଶଳା, ଶଳା।
ଶଳା ଛିଡା ହେଇଛି।
ହଁ।
ଆଉ ଶଳା ତାଙ୍କର ଛତା ଧରି ଛିଡା ହେଇଛି।
ଶଳା ତ ଛିଡ଼ା ହେଇପାରୁନି, ଆଉ କି ଛିଡ଼ା ହବ?
ଆଉ ବର ବରଣୀ ଚାଲିଛି।
ଏକମାତ୍ର ଶଳା ହିଁ ଛିଡ଼ା ହବ ଛତା ଧରି।
ସେଇ ବାଜା ବୋଧେ ଯୋଉ ପୂଜା ହଉଥିଲା ସେ ବାଜୁଛି ବୋଧେ।
ହଁ।
ହାଁ?
ସେଇ ତେଲିଙ୍ଗି ବାଜା।
ପରମ୍ପରା ସବୁ ଅଲଗା ପ୍ରକାର। ତେଲିଙ୍ଗି ହଁ, ନିଜେ ବୋଧେ ବଜାଉଛନ୍ତି କିଏ?
ତେଲିଙ୍ଗି ବାଜା। ନାଇଁ, ତାଙ୍କର ଆସୁଛନ୍ତି ତେଲିଙ୍ଗି ବାଜା ବଜେଇ।
ସେ ବଜେଇବା ପାଇଁ ଆସିଛନ୍ତି। ଆଉ ବର୍ତ୍ତମାନ ଆମେ ଏଠି ଦେଖିଲୁ, ଟିକେ ଭଲ ଲାଗିଲା ଟିକେ ୟାଙ୍କ ପରମ୍ପରା ଟିକେ।
ପ୍ରବଳ ନିଦ।
ଭକ୍ତ ଆମେ ବାହାରିଛୁ ବର୍ତ୍ତମାନ ଭୁବନେଶ୍ୱର, ଏ ହଉଛି କଥା ଆଉ।
220 କିଲୋମିଟର ଆମର ବର୍ତ୍ତମାନ ଏଇଠୁ।
ନା, ଆମ 195 ନା 220?
195। ରୋଡ ଟିକେ ଖରାପ ରହୁଛି ନା।
ହୁଁ, ଆଉ ଗୋଟେ ବୁଲିକି ଯିବାକୁ ପଡିବ।
ପହଞ୍ଚିବା ପାଇଁ ପାଖାପାଖି 3 ଘଣ୍ଟା।
ଆଉ ବର୍ତ୍ତମାନ ଆମେ ବାହାରିଲୁ ଭୁବନେଶ୍ୱର। ଆମର ଯୋଉ ପ୍ରଭାସ ଭାଇଙ୍କ ବାହାଘର ଆମେ ପୁରା ଆମର ଖାଇ ପିଇବା ମାନେ ଖାଇବା ପିଇବା ସବୁ ସରିଲା, ତାଙ୍କର ବର ପଳେଇ ଆସିଲା।
କାର୍ଯ୍ୟକ୍ରମ ଆମର ଶେଷ।
ଆଉ ବର୍ତ୍ତମାନ ଗାଡ଼ିଟା ଟିକେ ସାଇଡରେ ଥିଲା, ଯେହେତୁ ବର ପ୍ରସେସନ କରି ଆସୁଥିଲା, ଗାଡ଼ି ବାହାରି ପାରନ୍ତା। ବର୍ତ୍ତମାନ ରେଡି, ବର୍ତ୍ତମାନ ଆମେ ବାହାରି ଯାଉଛୁ ଭୁବନେଶ୍ୱର।
ଟିକେ ଭାଇ ଗାଡ଼ି ସିଟଟା ଆଗକୁ ଦିଅ।
95 କିଲୋମିଟର। ଆଉ ବର୍ତ୍ତମାନ ବାହାରି ଯାଉଛୁ ଆଉ ପହଞ୍ଚିବୁ 4ଟା 4:30 ଭିତରେ ପହଞ୍ଚିବୁ। ବାଟରେ ଟିକେ ଦେଖିବା ଜଙ୍ଗଲ ଫଙ୍ଗଲ ରହି ଟିକେ।
ଶହେ 95 କିଲୋମିଟର, ଖାଲି 95।
ନାଇଁ, 195 ବା, 195 କିଲୋମିଟର। ଆମେ ବର୍ତ୍ତମାନ ବାହାରି ଗଲୁ। ଆଉ ଯେତେବେଳେ ପଳେଇଲେ ରେଷ୍ଟ ନେଇଗଲେ ଭୋରୁ ଭୋରୁ ଟିକେ ଭଲ ଲାଗିବ। ଏ ହେଉଛି କଥା। ଆମେ ଟିକେ ଧୀରେ ଧୀରେ ପଳେଇବୁ ଆଉ ଯୋଉଠି ନିଦ ଲାଗିବ ଶୋଇପଡ଼ିବୁ ଗାଡ଼ି ଭିତରେ, କିନ୍ତୁ ପଳେଇବୁ ବାହାରିକି। ଆଉ ଏ ହେଉଛି କଥା। ଆଉ ବର୍ତ୍ତମାନ ଆମେ ବାହାରି ଆସିଲୁ, ରସାଇଙ୍କ ଗାଁରୁ ବାହାରି ଆସିଲୁ, ମେନ୍ ରୋଡ ଚାଲିଲୁ।
ହେଡଲାଇଟ୍ ଆମର, ହଁ।
ଆଉ ପୁରା ଜଙ୍ଗଲ ଦେଖିପାରୁଥିବେ, ଲାଇଟ୍ କେମିତି ରିଫ୍ଲେକ୍ଟ ହଉଛି, ରେଡିୟମ ଲାଇଟ୍। ଆଉ ବର୍ତ୍ତମାନ ଆମେ ଚାଲିଲୁ। ବକ୍ତାଙ୍କ ନିଦ ପ୍ରବଳ ହେଇଗଲାଣି, କିନ୍ତୁ ଆମକୁ ଯେହେତୁ ନିଦ ନାହିଁ ବାହାରି ଆସିଲୁ। ଆଉ ଜଙ୍ଗଲରେ ଗାଡ଼ି ଚଲେଇବା ଟିକେ ମଜା ଅଲଗା, ବସିବାର ମଜା ଅଲଗା, ବୁଲିବାର ବି ମଜା ଅଲଗା।
ଟାର୍ଗେଟ 3ଟା ଭିତରେ ଯାଇ ଭୁବନେଶ୍ୱର ପହଞ୍ଚିବୁ।
କିନ୍ତୁ ଟିକେ ସତର୍କତାର ସହିତ ଗାଡ଼ି ଚଲେଇବାର ଅଛି।
ଆଉ ଏସବୁ ହେଉଛି କଥା ଆମର। ଆଉ ଭାଇମାନେ ଟିକେ ରେଷ୍ଟ କରିବେ, ତାର ଭିତରେ ଆମେ ଧୀରେ ଧୀରେ ପଳେଇବୁ, କାରଣ ଭୋରୁ ଭୋରୁ ଯଦି କୁହୁଡ଼ି ହୁଏ ଆଉ ଯିବାଟା ଟିକେ ହବ ନା। ସକାଳୁ ସକାଳୁ ବଡ଼ ଭାଇମାନେ ସବୁ ଅଫିସ୍ ଡ୍ୟୁଟି ତାଙ୍କର କରିବେ, ଆଉ ସେଥିପାଇଁ ଆମେ ଧୀରେ ଧୀରେ ବାହାରି ଯାଉଛୁ।
ଭୋରୁ ଭୋରୁ ସିଓର କୁହୁଡ଼ି।
ଦେଖିପାରୁଥିବେ ବସ୍ କେତେ ପିଟିକି ପୁରା ଆସୁଛି, ଦିଲଦାର ବସ୍ ଖାଲି ଚାଲିଛି ଏ ରୋଡ଼ରେ। ଆଉ ଏଠି ଘାଟି ଗୁଡ଼ା ଖାଲି ଏଠି ଛୋଟ ଛୋଟ ଘାଟି ଚାଲିଛି।
ବଲାଙ୍ଗୀର ତ ଦିଲଦାର କେବଳ ମାଲିକ ଆଉ।
ବର୍ତ୍ତମାନ ବଣ୍ଟି ଭାଇ ପଛରେ ଅଛନ୍ତି। ବଣ୍ଟି ଆଜି ଗୋଟେ ଏକ୍ସପ୍ଲୋର କରିବେ ଗୋଟେ ଭୂତ କୋଠି, ଆଉ ଭିତରେ ଗୋଟେ ଭୂତ କୋଠି ଅଛି ଗୋଟେ, ସେଠି ଏକ୍ସପ୍ଲୋର କରିବେ। ବର୍ତ୍ତମାନ ଟିକେ କିଛି ବାଟ ପିଟି ଗଲା ପରେ ବଣ୍ଟି ପହଞ୍ଚିବୁ, ତାପରେ ଆମେ ସେଠି ଭୂତ କୋଠିରେ ପହଞ୍ଚି ଟିକେ ଭିଡ଼ିଓ ସୁଟ୍ କରିବୁ ସେଠୁ।
ଆଉ ଅଧଘଣ୍ଟେ ପରେ ଆମେ ଭୂତ କୋଠିର ଭିଡିଓ ଆପଣଙ୍କୁ ଏକ୍ସପିରିଏନ୍ସ କରିବୁ। ଆମେ ନୟାଗଡ଼ରେ।
ଆଉ ବର୍ତ୍ତମାନ ଆମେ ନୟାଗଡ଼ ପାଖାପାଖି ହେଇଗଲୁଣୁ। ଦଶପଲ୍ଲା ଟିକେ ରହିଲୁ, ମୁଁ ଟିକେ ଷ୍ଟିଙ୍ଗ ପିଇଲି, ଆମର ବଣ୍ଟି ଟିକେ ଚା ପିଇଲେ, ଆଉ ସଞ୍ଜୟ ଭାଇ ଟିକେ ଚା ଟିକେ ପିଇଲେ, ଆଉ ଭକ୍ତ ଏଠି ତାଙ୍କର ପୁରା ନିଘୋଡ଼ ନିଦରେ ଆଗରେ ବସିକି ଭାଇ ଆମର ଶୋଇଛନ୍ତି ଟିକେ।
ନାଇଁ, ନିଦ ଟିକେ ଭାଙ୍ଗିଛି। ତାଙ୍କ ପୁଅ ଉଠିଲା ତ ନିଦ ଟିକେ ଭାଙ୍ଗିଛି।
ହଁ, ଆଉ ଭାଇ ଟିକେ ଅଧିକ ମଟନ ଖାଇ ଦେଇଛନ୍ତି, ନିଦ ପ୍ରବଳ। ଆଉ ଆମକୁ ଯେହେତୁ ନିଦ ହେଲା ନା, ଆମେ ପଳେଇ ଆସିଲୁ। ବର୍ତ୍ତମାନ ଆମେ ନୟାଗଡ଼ରେ ଆସି ପହଞ୍ଚିଗଲୁ ଫାଇନାଲି।
ଟିକେ ଚା ଦୋକାନ ଦେଖି ଟିକେ ଚା ମାରିଦେଲେ।
ଆଉ ଗୋଟେ ଚା ଦୋକାନ ପାଖରେ ରହିଯାଇକି ଟିକେ ହାଲକେଇ ଚା ପିଇଦେବୁ, ତାପରେ ଆମେ ଭୁବନେଶ୍ୱର ଅଭିମୁଖେ ଯାତ୍ରା।
ଡାଇରେକ୍ଟ ଖୋର୍ଦ୍ଧା, ଖୋର୍ଦ୍ଧାରେ ପୁଣି ଟିକେ ଚା ନ ମାରିଲେ କଣ ଭଲ ଲାଗିବ?
ଡାଇରେକ୍ଟ, ହଁ, ନେକ୍ସଟ ଷ୍ଟପେଜ ଖୋର୍ଦ୍ଧାରେ। ଏଭଳିଆ ଷ୍ଟପେଜ ଗୋଟେ ପଡ଼ି ପଡ଼ି ଚାଲିବ। ଆଉ ଏଇ ସବୁ କଥା।
ଚା ଦୋକାନ ଟିକେ ଦେଖିକି ରଖିଦେଲେ।
ହଁ, ଆଉ ବଣ୍ଟି ଆମର ନେକ୍ସଟ ବ୍ଲଗରେ ସବୁ ଜଏନ୍ କରିବେ ନା। ବଣ୍ଟି କୁହ, ଆମେ ଠିକ ବାଟରେ ଅଛନ୍ତି ତ?
ହଁ, ରେଡି।
ବାଟ ବଣା ହେଇନାହାନ୍ତି ତ?
ବାଟ ରେଡି।
ହଁ,
ସୁର ଭାଇ କହିଲା ବେଳେ ବାଟ ସବୁ ରେଡି।
ରେଡି, ମାଡ଼ି ଚାଲ
ବର୍ତ୍ତମାନ ଚା ପିଇବା ଆରମ୍ଭ ହେଲା।
ନା।
ସଞ୍ଜୟଙ୍କ ନିଦ ଭାଙ୍ଗି ଯାଇଛି।
ସଞ୍ଜୟ ଶୋଇ ପଡିଥିଲେ, କିନ୍ତୁ ବୁଝିଲ, ଶୋଇକି ପୁରା ଆଖି ଫୁଲେଇ ଦେଇଛ।
ସଞ୍ଜୟ କିନ୍ତୁ ସେକେଣ୍ଡ ସଞ୍ଜୟ ଆମ ପ୍ରବଳ ନିଦ।
ହେଁ,
ସେକେଣ୍ଡ ସଞ୍ଜୟ ପ୍ରବଳ ନିଦ।
ହୁଁ, ବହୁତ ଖାଇଥିଲ ତ, ସେଥିପାଇଁ ନିଦ ଲାଗୁଛି ଆଉ ନା କଣ? ଆଉ ତାପରେ ଷ୍ଟପେଜଟା କୋଉଠି?
ତାପରେ ସବୁ ଡାଇରେକ୍ଟ ଖୋର୍ଦ୍ଧା।
ଖୋର୍ଦ୍ଧା।
ଜୁଏଲା ମୁଁ ନେଇଯାଇଥିଲି।
ଚାରିଟା ପ୍ୟାକ୍।
ହଁ, ଆଉ ଭକ୍ତ କଣ ହେଲା ତାର? ଆଉ ଗାଡିରେ କୋଉ ଓହ୍ଲଉନି।
ଭକ୍ତ କି ନିଦ ପ୍ରଚୁର।
ସେଇଠି ଶୋଇ ପଡିଥାନ୍ତେ ହେଲା, ସେଇଠି ଶୋଇବାକୁ ଇଚ୍ଛା ଥିଲା।
ଆମେ ହେଇଥିଲେ କଣ ହେଇଥାନ୍ତା?
ଆଉ ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲୁ, 5ଟା ବାଜିଗଲାଣି। ଦି ଜାଗା ରହିକି ନିଦ ଲାଗିଲେ ଶୋଇପଡ଼ିଲୁ। ଆଉ ସଞ୍ଜୟ ଭାଇ ହେରିକା ସେ ଓହ୍ଲେଇ ପଡ଼ିଲେ ଖଣ୍ଡଗିରି ଜାଗମରା ପାଖରୁ। ଆଉ ବଣ୍ଟି ଭାଇ ଅଛନ୍ତି ପଛରେ। ବଣ୍ଟି ଭାଇ,
ଆମକୁ ତ ନିଦ ଲାଗିଲାଣି, ଗଲେ କେମିତି ଶୋଇବା?
ବଣ୍ଟି ଭାଇ ଶୋଇପଡ଼ିଥିଲେ, ଭକ୍ତ ଭାଇ ତାଙ୍କର ତ ପୁରା ଶୋଇ ଶୋଇ ଛିନଛତ୍ର ପୁରା ଶୋଇପଡ଼ିଲେ।
ମୁଁ ବେଶୀ ନାହିଁ, ଅଧଘଣ୍ଟେ ଶୋଇଛି।
ମୁଁ ଟିକେ ଖାଲି ଅନିଦ୍ରା ଟିକେ ହେଇଯାଇଥିଲି। ଆଉ ତଥାପି ମୁଁ ଦି ଜାଗା 15-15 ମିନିଟ୍ ଆଖି ଟିକେ ବୁଜି ଦେଇଥିଲି, ମାନେ ଯେତେବେଳେ ପୁରା ଅତି ଅଧିକ ଲାଗିଲା। ଏଇ ଅଛି କଥା। ଆମ ଭୁବନେଶ୍ୱର କଣ ପୁରା ଅନ୍ଧାର ଭକ୍ତି, ଷ୍ଟ୍ରିଟ୍ ଲାଇଟ୍ ଜଳୁନି ନା? 5ଟା ବେଳେ ବନ୍ଦ ହେଇଯାଉଛି ନା କଣ?
ଭୋର 5ଟା ଆମର ଇଲେକ୍ଟ୍ରିକ କନଜମ୍ପସନଟାକୁ ଇଏ କରା।
ଆଉ ଏଇସବୁ କଥା। ବର୍ତ୍ତମାନ ପହଞ୍ଚିବା, ରେଷ୍ଟ ନେଇଯିବା, ପୁରା ଶୋଇପଡ଼ିବା ଆରାମସେ। ଆଉ ଦିନ ହେଇଥିଲେ ଝରଣା ଫରଣା ଟିକେ ଆଉ ଟିକେ ଭଲରେ ଭିଡ଼ିଓ ଫିଡ଼ିଓ କରି ହେଇଥାନ୍ତା। ଆଉ ଯେହେତୁ ପଳେଇ ଆସିଲୁ, ଆଉ କିଛି ହେଇପାରିଲା ନାହିଁ। ଆଉ ଥରେ ଯିବା ପ୍ରଭାସ ଭାଇଙ୍କ ମ୍ୟାରେଜକୁ, ସେଠି ପୁରା କଭର କରାଯିବ। ଆଉ ଚାହା ଟିକେ ପିଇଦବା, ନିଦ ଲାଗିଲାଣି ପ୍ରବଳ, ଚାହା ପିଇବା ପାଇଁ। ଶୋଇ ଶୋଇ ଆଇଛେ ଏନ୍ଜୟ କରିକି ଆଉ ବୁଝିଲେ।
ଏନ୍ଜୟମେଣ୍ଟଟା ମୋର।
ଆଉ ବଣ୍ଟି ବି
ନିଦ ଲାଗିଲାଣି, ଚା ଟିକେ ମାରିଦେଲା ପରେ ଚାଙ୍ଗା ଆଉ।
ଆଉ ମୁଁ ବି ଚା ମାରିଦେଇ ଶୋଇପଡ଼ିବି, ଆଉ କିଛି
ମୁଁ ବର୍ତ୍ତମାନ ଫ୍ରେଶ ହେଇଗଲି।
ତମେ ଶୋଇପଡ଼ିବ ଆରାମସେ ନା।
ଚା ଦବ।
ରାତି 3ଟାରେ ଚା ହେଇଗଲାଣି ମୋ ସାଙ୍ଗେ। ଭାଇଙ୍କୁ ଆଣିକି ମୁଁ ବର୍ତ୍ତମାନ ଛାଡ଼ିଦେଲି ତାଙ୍କ ଘର ପାଖରେ। ଭାଇ ତାଙ୍କ ଚାବି ଆଉ ତା ଚାର୍ଜର ଭୁଲି ଯାଇଛନ୍ତି। ଚାବି କାଇଁ? ଚାବି ଫାବି ନେଇଥିଲେ ଭାଇ ଏତେ ପୁଣି ଯାଇଥାନ୍ତେ ଚାଲି ଚାଲି ରୁମ୍ ପାଖକୁ, ତ ଆସୁନାହାନ୍ତି କେବେ। ଏଇଠି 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 ନିଅ। କାଇଁ ନା ଏଟା ନା ଏଇଟା। ଚାଲୁ, ବାଏ ବାଏ ବାଏ।